Hello friends, welcome to Primary School Education. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାର ବୌଦ୍ଧିକ ପରୀକ୍ଷା ପ୍ରଶ୍ନକୁ ଡିସ୍କସନ୍ କରିବା। ତ ଏଇ ପ୍ରଶ୍ନ ଗୁଡ଼ିକ ହେଉଛି ଆପଣମାନଙ୍କର 2020 ମସିହାର, ଓକେ, 2020ରେ ଯେଉଁ ଏକ୍ଜାମ୍ ହେଇଥିଲା, ତ ତାର ପ୍ରଶ୍ନ। ଓକେ, ଏଇ ପ୍ରଶ୍ନ ଗୁଡ଼ିକ ଦେଖିନେବେ, ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ଯେଉଁମାନେ ବି ଏ ବର୍ଷ ଏକ୍ଜାମ୍ ଦେଉଛନ୍ତି, ତ ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତେଣୁ ଏଇ ପ୍ରଶ୍ନ ଗୁଡ଼ିକୁ ଦେଖିନେବେ। ଓକେ, ତ ଚାଲନ୍ତୁ ତାହେଲେ ଆଉ ଡେରି ନକରି ଷ୍ଟାର୍ଟ କରିବା ବୌଦ୍ଧିକ ପରୀକ୍ଷାର ପ୍ରଶ୍ନକୁ। କ୍ୱେଶ୍ଚନ୍ ନମ୍ବର 81 ପାଖରୁ ଅଛି। ଦେଖନ୍ତୁ, ଯଦି ମାର୍ଚ୍ଚ 15 ତାରିଖ ସୋମବାର ହୁଏ, ତେବେ ସେହି ବର୍ଷ ଅକ୍ଟୋବର 10 ତାରିଖ କେଉଁ ବାର ହେବ? ଆମକୁ ଦେଇଛି ମାର୍ଚ୍ଚ 15 ତାରିଖ ସୋମବାର। ଓକେ, ତାହେଲେ ଆମେ ମାର୍ଚ୍ଚ 15 ପାଖରୁ ଅକ୍ଟୋବର 10 ପର୍ଯ୍ୟନ୍ତ କାଉଣ୍ଟ କରିବା, କେତେ ଦିନ ହେଉଛି। ମାର୍ଚ୍ଚ 15ରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ କେତେ ଦିନ ହେବ? 16 ଦିନ। ଓକେ, ତାପରେ ଏପ୍ରିଲ ମାସଟା କେତେ ଦିନ? 30 ଦିନ। ମାର୍ଚ୍ଚ ଏପ୍ରିଲ ଗଲା, ମେ 31, ଜୁନ୍ 30, ଜୁଲାଇ 31, ଅଗଷ୍ଟ 31, ସେପ୍ଟେମ୍ବର 30। ଆମେ ଯିବା ଅକ୍ଟୋବର କେତେ ଯାଏଁ? ଅକ୍ଟୋବର 10 ଯାଏଁ। ଅକ୍ଟୋବର 10 ଦିନ ହିସାବ କରିବା। ତାହେଲେ ଏଇ ମିଶେଇଲେ, ଏଇ ସବୁ ଗୁଡ଼ିକୁ ମିଶେଇଲେ କେତେ ହେବ? 6 1 7, 1 8, 1 9, 9। ତାପରେ ଏଇଗୁଡ଼ିକ ଗଣିବା। 3 1 4, 3 1 4, 3 7, 3 10, 3 13, 3 16, 3 19, 1 20, 209। ଟୋଟାଲ ହେଲା 209 ଦିନ। ଓକେ, ୟାକୁ ବର୍ତ୍ତମାନ ଆମେ କ'ଣ କରିବା? 7ରେ ଡିଭାଇଡ଼ କରିବା। ଓକେ, 7ରେ ହରଣ କରିବା। 209କୁ 7ରେ ହରଣ କରିବା, ଦେଖିବା ଭାଗଶେଷ କେତେ ରହୁଛି। ଓକେ, 7ରେ ଡିଭାଇଡ଼ କଲେ ଏଇଟା ହେଇଯିବ 7 ଦୁଣେ 14, 6 69। ଓକେ, ତାହେଲେ 7 ନୁଆ 63। ଓକେ, କେତେ ବଳୁଛି? 6 ବଳୁଛି। ଓକେ, ଭାଗଶେଷ ତାହେଲେ କେତେ ରହୁଛି? 6। ଓକେ, ତାହେଲେ ବର୍ତ୍ତମାନ ସେଇ ଭାଗଶେଷଟାକୁ ଆମେ କ'ଣ କରିବା? ଏଇ ସୋମବାର ପାଖରୁ କ'ଣ କରିବା? ସୋମବାରରେ ମିଶେଇବା ବା ସୋମବାର ପାଖରୁ 6 ଦିନ ଆମେ ଗଣି ନେବା। ଓକେ, ଗଣି ନେଲେ ଆମେ ଆମର ଆନ୍ସର୍ ପାଇଯିବା। ତାହେଲେ ସୋମବାର ପାଖରୁ ଗଣିବା 6 ଦିନ। ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି। ଓକେ, ବୁଝିହେଲା? ତାହେଲେ କ'ଣ ହେଇଯିବ? ରବିବାର ହେଇଯିବ ରାଇଟ୍ ଆନ୍ସର୍। ଓକେ, ସୋମବାରରେ 6 ମିଶେଇବା, ସୋମବାର ପରେ 6 ଦିନ ଆଗକୁ ଯିବା, ତାହେଲେ ଆମେ କ'ଣ ପାଇବା? ରବିବାର ପାଇବା। ତେଣୁ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ରବିବାର। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। 82, କ୍ୱେଶ୍ଚନ ନମ୍ବର 82। ଜଣେ ବୃଦ୍ଧକୁ ଦେଖାଇ କୈଳାସ କହିଲା, ତାଙ୍କ ପୁଅ ମୋ ପୁଅର କକା। ବୃଦ୍ଧ ଜଣକ କୈଳାସର କ'ଣ ସମ୍ପର୍କ? ଦେଖନ୍ତୁ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନକୁ ଆମେ କେମିତି କରିବା? ତାହେଲେ ଜଣେ ବୃଦ୍ଧକୁ କୈଳାସ ଦେଖେଇ କହୁଛି, ଓକେ, କ'ଣ କହୁଛି ନା ତାଙ୍କ ପୁଅ ମୋ ପୁଅର କକା। ଏଇଠି ମୋ ପୁଅର ମିନ୍ସ କୈଳାସର ପୁଅର। ଓକେ, ତାହେଲେ କୈଳାସ ମନେକର ଏଇଟା ହେଲା କୈଳାସ। ଓକେ, କୈଳାସର ପୁଅ ମନେକର ଏଇଟା ହେଲା ତା ସନ୍। ଓକେ, କୈଳାସର ପୁଅ ହେଲା ଏଇଟା। କ୍ଲିଅର? କହୁଛି ମୋ ପୁଅର କକା, ତାହେଲେ କୈଳାସର ପୁଅ ହେଲା ଏଇଟା। ବୁଝି ହେଉଛି? ତାହେଲେ କୈଳାସର ପୁଅର କକା, କକା ମାନେ ଏଇଠି ରହିବ। ବୁଝି ହେଉଛି? ଓକେ, ଏଇଠି କକା ଲେଖି ଦେଉଛୁ। କ୍ଲିଅର? ତାହେଲେ ନେକ୍ସଟ କ'ଣ କରିବା ନା କହୁଛି ତାଙ୍କ ପୁଅ, ସେ କହିଥିଲା କ'ଣ? ବୃଦ୍ଧଙ୍କୁ ଦେଖେଇକି କହୁଛି, ମାନେ ସେଇ ବୃଦ୍ଧଙ୍କର ପୁଅ ହେଉଛି କୈଳାସର ପୁଅର କକା। ତାହେଲେ ବୃଦ୍ଧଙ୍କର ପୁଅ କିଏ ହେଇଯିବ? କୈଳାସର କକା ଯିଏ, କୈଳାସର କକା ହେଉଛି ସେ ବୃଦ୍ଧଙ୍କର ପୁଅ। ତାହେଲେ ସେଇ ବୃଦ୍ଧ ଏଇ ଉପରେ ଆସିବ। ଏଇଠି ବୃଦ୍ଧ ଜଣକ ରହିବେ। ଓକେ, ଏଇଠି ସେଇ ବୃଦ୍ଧ ଜଣକ ରହିବେ ଏଇ ଉପରେ। ତାହେଲେ ବୃଦ୍ଧ ଜଣକ କୈଳାସର କ'ଣ ହେବେ? ଏଇ କୈଳାସର କ'ଣ ହେବେ? ୟାର ବାପା ହେବେ। ବୁଝି ହେଉଛି? କ୍ଲିଅର? ତାହେଲେ ଏମାନେ ଦି ଭାଇ, ଏଇ ଯେଉଁ ଦି ଜଣ, ଇଏ ଆଉ ଇଏ, ବୁଝି ହେଉଛି? ସେ ଯେଉଁ କୈଳାସ ଆଉ ଯିଏ ତାଙ୍କ ପୁଅ ଯାହାକୁ କକା ଡାକୁଛି। ଓକେ, ଏଇ ଦି ଜଣ ତାହେଲେ ଭାଇ ଭାଇ। କ୍ଲିଅର? ତାହେଲେ ସେଇ ବୃଦ୍ଧ ଜଣକ କ'ଣ ହେଇଯିବେ? ତାଙ୍କର ବାପା ହେଇଯିବେ ନା? କ୍ଲିଅର? ଅପସନ୍ ସି ହେଇଯିବ ଏହାର ସଠିକ୍ ଆନ୍ସର୍। ବୁଝିହେଲା? ତାହେଲେ ବୃଦ୍ଧ ଜଣକ କୈଳାସର କ'ଣ ହେବେ? ବାପା। Option C. Next କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 83। ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ କହିଛି ନା ଷ୍ଟାର ଜାଗାରେ କେତେ ହେବ? 7 17 52 ଷ୍ଟାର 206। ତାହେଲେ ଏଇ ଷ୍ଟାର ଜାଗାରେ କେତେ ହେବ? ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଟିକେ ମିଷ୍ଟେକ୍ ଅଛି। ଏଇଟା 7 ନୁହେଁ, ଏଇଟା ଆକ୍ଚୁଆଲି 2। ଏଇଟା କେତେ? 2। ଓକେ, ତାହେଲେ ଏବେ କରିବା 2 17 52 206। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି କରିଛି ମୁଁ କହୁଛି। ଦୁଇଟାକୁ ସେ ଏମିତି କରିଛି, ୱାନ୍ର କ୍ୟୁବ୍ ପ୍ଲସ୍ ୱାନ୍ର ସ୍କୋୟାର। ୱାନ୍ର କ୍ୟୁବ୍ କେତେ? ୱାନ୍ର କ୍ୟୁବ୍ ମାନେ କ'ଣ? ତିନି ଥର ଏକକୁ ଗୁଣିବା, ତାହେଲେ କେତେ ହେଇଗଲା? ସେଇ ୱାନ୍ ହେବ। ୱାନ୍ର ସ୍କୋୟାର ମାନେ କ'ଣ? ଦୁଇ ଥର ଏକକୁ ଗୁଣିବା, ୱାନ୍ ହେଲା। ତାହେଲେ 1 ପ୍ଲସ୍ 1 କେତେ ହେଉଛି? 2। ଏଇଟା ଏମିତି କରାହେଇଛି, ବୁଝି ହେଉଛି? 17କୁ କେମିତି ଭାଙ୍ଗା ହେଇଛି ନା, ଏଇଟାକୁ ଭାଙ୍ଗା ହେଇଛି 2ର କ୍ୟୁବ୍ ମାନେ 8 ହେଇଗଲା, ପ୍ଲସ୍ 3ର ସ୍କୋୟାର ମାନେ 9 ହେଇଗଲା। 8 ଆଉ 9 17 ହେଉଛି। ସେମିତି 52କୁ କ'ଣ କରାହେଇଛି ନା, ଏଇଟାକୁ ଏମିତି ଭାଙ୍ଗା ହେଇଛି, 1 2 ଗଲା, 3ର କ୍ୟୁବ୍ ହେଲା, 3ର କ୍ୟୁବ୍ କେତେ ହେଲା? 27, ପ୍ଲସ୍ ଏଇଟା 1 ହେଇଥିଲା, ତାପରେ 3 ଆସିଲା, 2 ଲେଖା ଗ୍ୟାପ୍ରେ ଚାଲିଛି, 1 3 5, ଆଉ ଉପରେ ତ ସ୍କୋୟାର ଚାଲିଛି, ସ୍କୋୟାର ଚାଲିବ ଆଉ 5ର ସ୍କୋୟାର। ଦେଖନ୍ତୁ, 27 ପ୍ଲସ୍ 25 52 ହେଲା। ବୁଝି ହେଉଛି? ତ ଏଇ ପ୍ୟାଟର୍ନରେ ଚାଲୁଛି, 52 ହେଲା। କ୍ଲିଅର? ତାପରେ କ'ଣ ଆସିବ ଏଇଠି? ଏଇଟା 1 2, ଏଇଟା 1 ଗଲା, 2 ଗଲା, 3 ଗଲା, ତାପରେ ଆସିବ ଏଇଠି କ'ଣ? 4ର କ୍ୟୁବ୍, ବୁଝି ହେଉଛି? ପ୍ଲସ୍ ଏଇଟା 1 3 5 ଗଲା, 7ର ସ୍କୋୟାର ଆସିବ। ଓକେ, 4ର କ୍ୟୁବ୍ କେତେ? 4ର କ୍ୟୁବ୍ କେତେ? 4 16 64, ପ୍ଲସ୍ 7ର ସ୍କୋୟାର କେତେ? 49। ଓକେ, ମିଶାଇଦେବା, 9 4 13ରୁ 3 ରଖିଲା 1, 6 4 10, 1 11, 113। ତାହେଲେ 113 ହେଇଯିବ ସଠିକ୍ ଆନ୍ସର୍। ସେମିତି ଆମେ 206ଟାକୁ ବି ଚେକ୍ କରିପାରିବା। ଓକେ, ବୁଝି ହେଉଛି? ତାହେଲେ ସଠିକ୍ ଆନ୍ସର୍ କେତେ ହେଇଯିବ? 113। ଏଇ ପ୍ୟାଟର୍ନରେ ଆମକୁ ଯାଇତେ ପଡ଼ିବ। କ୍ଲିଅର? ଅପସନ୍ ସି ହେଇଯିବ ଏହାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 84। 125ର ଅର୍ଥ ଗୋ ଟୁ ସ୍କୁଲ, 146ର ଅର୍ଥ ଷ୍ଟଡି ଇନ୍ ସ୍କୁଲ, 135ର ଅର୍ଥ ରାନ୍ ଟୁ ସ୍କୁଲ। କେଉଁ ଅଙ୍କଟି ରାନ୍ ପାଇଁ ପ୍ରଯୁଜ୍ୟ? ଦେଖନ୍ତୁ ଫ୍ରେଣ୍ଡସ୍, କେମିତି କରିବା। ପ୍ରଥମେ ଆମକୁ ଦେଇଛି 125ର ଅର୍ଥ କ'ଣ? ଗୋ ଟୁ ସ୍କୁଲ। ତାପରେ ଦେଇଛି 146ର ଅର୍ଥ ଷ୍ଟଡି ଇନ୍ ସ୍କୁଲ। ଏଇଠି କମନ୍ କ'ଣ ଅଛି? School, school. ତାହେଲେ ଏଇଠି ଦେଖନ୍ତୁ, ଏଇଠି କମନ୍ କ'ଣ ଅଛି? 125 ଆଉ 146ରେ 1 କମନ୍ ଅଛି। ତାହେଲେ 1ର ଭ୍ୟାଲୁ ଆମେ ପାଇଗଲେ କ'ଣ ହେବ? ସ୍କୁଲ ହେବ। ବୁଝି ହେଉଛି? କ'ଣ ହେବ? ସ୍କୁଲ। କ୍ଲିଅର? 1ର ଆମେ ଟର୍ମ ଭ୍ୟାଲୁ ନୁହେଁ, ଟର୍ମଟା ପାଇଗଲେ ଯେ 1ର କ'ଣ ହେବ? ସ୍କୁଲ ହେବ। କ୍ଲିଅର? ବର୍ତ୍ତମାନ ଆମେ ଦେଖିବା ଆଉ କ'ଣ କମନ୍ ଅଛି। ବର୍ତ୍ତମାନ ସେକେଣ୍ଡ ଆଉ ଥାର୍ଡ଼ ଭିତରେ କିଛି କମନ୍ ଅଛି କି? 1 ତ ଅଲରେଡ଼ି ପାଇସାରିଛେ ଆମେ, ସ୍କୁଲ ଗଲା। ଓକେ, ତାପରେ 2 3 ଭିତରେ କିଛି ଅଛି କି ନାହିଁ? 1 ଆଉ 3 ଭିତରେ ଦେଖିଦେବା। ଗୋ ଟୁ, ଏଇଠି ରାନ୍ ଟୁ, 2 କମନ୍ ଅଛି। ଦେଖନ୍ତୁ, ତାହେଲେ ଆମେ ପାଇଗଲେ ଏଠି 1। କ'ଣ ପାଇଲେ? 1ଟା ହେଲା ସ୍କୁଲକୁ ବୁଝାଉଛି। ଓକେ, ତାପରେ ଏଇଠି ଦେଖନ୍ତୁ, ଏଇଟା ଆଉ ଏଇଟାକୁ, go to school, run to school। ଏଇଠି 2 ଅଛି, ଏଇଠି ବି 2 ଅଛି। 2 2କୁ କାଟି ଦିଅନ୍ତୁ। ତାହେଲେ ଏଇଠି କମନ୍ କ'ଣ ଅଛି? ଏଠି 135, ଏଇଠି ଅଛି 125। କ'ଣ ଅଛି? 5 କମନ୍ ଅଛି। 1ର ଅଲରେଡ଼ି ଆମେ ପାଇସାରିଛେ, 1ର ସ୍କୁଲ ପାଇଯାଇଛେ ନା, ତେଣୁ 1କୁ ଆଉ ନେଇପାରିବାନି। ଏଇଠି 3 125, ଏଇଠି 135। ତାହେଲେ କମନ୍ କିଏ ଅଛି? 5 ଅଛି। କିଏ କମନ୍ ଅଛି? 5। ତାହେଲେ ଏଇଠି 5ଟା କାହାକୁ ବୁଝାଉଛି? 2କୁ ବୁଝାଉଛି। କିନ୍ତୁ ଆମର ରାନ୍ର ଦରକାର। ତାହେଲେ ରାନ୍ର ଅଟୋମେଟିକ୍, ତାହେଲେ ଏଇଠି ଆମେ ସ୍କୁଲର ପାଇଯାଇଛେ, 2ର ବି ପାଇଗଲେ, ଆଉ ବାକି ରହିଲା ରାନ୍। ରାନ୍ ତାହେଲେ ରାନ୍ କେତେ? ରାନ୍ର କୋଡ଼୍ କେତେ ହେଇଯିବ? 3। ବୁଝି ହେଉଛି? ତାହେଲେ 3ଟା ହେଇଯିବ ରାନ୍ର କୋଡ଼୍। ବୁଝିହେଲା ନା ବୁଝିହେଲାନି? କ୍ଲିଅର? ତାହେଲେ କ'ଣ ହେଇଯିବ? 3 ହେଇଯିବ। ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍। କ୍ଲିଅର? ନେକ୍ସଟ କ୍ୱେଶ୍ଚନକୁ ଯିବା। 85। ନିମ୍ନରେ ଦିଆଯାଇଥିବା ଚାରୋଟି ବିକଳ୍ପ ମଧ୍ୟରୁ ତିନିଟି ଗୋଟିଏ ଗୋଷ୍ଠୀର। ଗୋଷ୍ଠୀ ବାହାରେ ଥିବା ବିକଳ୍ପଟି କେଉଁଟି? ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ କରିଛି ନା ଜଷ୍ଟ ଅପୋଜିଟ୍ ଲେଟରକୁ ଲେଖିଦେଇଛି, ବିପରୀତ ଅକ୍ଷରକୁ। ଓକେ, କେମିତି ଦେଖନ୍ତୁ, କେ ପି, କେ ର ଅପୋଜିଟ୍ ଲେଟର କିଏ? ପି। ଦୁଇଟାକୁ ମିଶାନ୍ତୁ, ଦେଖିବେ 27 ହେବ। କେ ର ଭ୍ୟାଲୁ କେତେ? 11। ପି ର ଭ୍ୟାଲୁ କେତେ? ପି ର ଭ୍ୟାଲୁ ହେଉଛି 16। ମିଶାଇନେ କେତେ ହେଉଛି? 27 ହେଉଛି। ସେମିତି ବି ୱାଇ, ବି ର ଭ୍ୟାଲୁ 2, ୱାଇ ର ଭ୍ୟାଲୁ କେତେ? 25। ମିଶାଇନେ 27 ହେଉଛି। ଓକେ, ସେମିତି ଡି ଡବ୍ଲୁ, ଡି ର ଭ୍ୟାଲୁ କେତେ? 4। ଡବ୍ଲୁ ର ଭ୍ୟାଲୁ କେତେ? ଡବ୍ଲୁ ର ଭ୍ୟାଲୁ ହେଉଛି 23। ତାହେଲେ 27 ହେଲା। କ୍ଲିଅର? ଅପୋଜିଟ୍ ଲେଟର ଦୁଇଟାକୁ ମିଶାଇଲେ କେତେ ହୁଏ? 27 ହୁଏ। କ୍ଲିଅର? ତାହେଲେ ଏଇ ତିନିଟା ସାରା ମିଶାଇଲେ 27 ହେଉଛି, କିନ୍ତୁ ଏଇଠି 27 ହେବନି। ଏଚ୍ର ଭ୍ୟାଲୁ ହେଲା 8। ତାପରେ your value କେତେ? 21। 21 ଆଉ 8 ମିଶାଇଲେ ଏଇଟା ତ 29 ହେଇଯାଉଛି। ଅପୋଜିଟ୍ ହେଉଛି କି? ହେଉନି। କ୍ଲିଅର? ବୁଝିହେଲା ନା? କ୍ଲିଅର? ତାହେଲେ ଏଇଟା ଅପୋଜିଟ୍ ନୁହେଁ, ତେଣୁ ଏଇଟା ଅଲଗା ହେଇଯିବ। ଓକେ, ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର। କ୍ଲିଅର? ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 86। ମୁଁ ପ୍ରଥମ ଦିନ କିଛି ବହି କିଣିଲି, ତା ପରଦିନ ତାହାର 4 ଗୁଣ ଏବଂ ତୃତୀୟ ଦିନ 8ଟି ବହି କିଣିଲି। ମୁଁ ସବୁ ବହି ମିଶାଇ 38ଟି ବହି କିଣିଲି। ତେବେ ଦ୍ୱିତୀୟ ଦିନ ମୁଁ କେତୋଟି ବହି କିଣିଲି? ଦେଖନ୍ତୁ ଫ୍ରେଣ୍ଡସ୍, କେମିତି କରିବା। ଧରାଯାଉ ପ୍ରଥମ ଦିନ ମୁଁ ଏକ୍ସଟି ବହି କିଣିଲି। ତାହେଲେ ଦ୍ୱିତୀୟ ଦିନ ତାର 4 ଗୁଣ ମାନେ 4 ଏକ୍ସଟା ବହି କିଣିବି। ଆଉ ତୃତୀୟ ଦିନ ତ ଦେଇଦେଇଛି 8ଟା। ତାହେଲେ ଏଇ ତିନିଟି ଯାକ ମିଶାଇଲେ କେତେ ହେବ? 38। ତାହେଲେ ଆମେ ଲେଖିପାରିବା x plus 4x plus 8, ୟାର ଭ୍ୟାଲୁ ହେଉଛି 38। ତାହେଲେ ଏକ୍ସ ପ୍ଲସ୍ 4 ଏକ୍ସ ହେଲା କେତେ? 5 ଏକ୍ସ। ତାହେଲେ 5x plus 8 equal to 38। Okay, ତାହେଲେ ଖାଲି 5 ଏକ୍ସଟା କେତେ ହେଇଯିବ? 5 ଏକ୍ସ ପ୍ଲସ୍ 8ଟା 38। ଖାଲି 5 ଏକ୍ସଟା କେତେ ହେଇଯିବ? 38 ମାଇନସ୍ 8 ମାନେ 30। ଆଉ ଏକ୍ସର ଭ୍ୟାଲୁ କେତେ ହେଇଯିବ? 30 ବାଇ 5, 530, 6। ଓକେ, ଏକ୍ସର ଭ୍ୟାଲୁ ପାଇଗଲି 6। ତାହେଲେ ସେ ପଚାରିଛି ମୁଁ ଦ୍ୱିତୀୟ ଦିନ କେତେଟା ବହି କିଣିଥିଲି। ଦ୍ୱିତୀୟ ଦିନ କେତେଟା ବହି କିଣିଥିଲି? 4 ଏକ୍ସଟା ମାନେ 4 into 6, okay, 24, 24। Okay, 24 ହେଇଯିବ ସଠିକ୍ ଆନ୍ସର୍, ଅପସନ୍ ସି। ଅପସନ୍ ସି ହେଇଯିବ ଏହାର ସଠିକ୍ ଉତ୍ତର। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। 87, ନିମ୍ନସ୍ଥ କେଉଁଟି 0.1375କୁ ପ୍ରକାଶ କରାଯାଇପାରିବ? ଦେଖନ୍ତୁ ଫ୍ରେଣ୍ଡସ୍, 0.1375 ୟାକୁ କେଉଁଥିରେ ପ୍ରକାଶ କରିପାରିବା? ତ ଏଇଟାକୁ ଆମେ ଏମିତି ଲେଖିପାରିବା, 1375 ବାଇ 1ରେ କେତେଟା ଶୂନ ହେଇଯିବ? ଚାରିଟା। ଓକେ, ଚାରିଟା ଛାଡ଼ିକି ଦଶମିକ ବସିଛି ନା, ତ ୟାକୁ କାଟିଦେବା ପ୍ରଥମେ। ଏଟାକୁ ମୁଁ କାଟୁଛି, 25ରେ କାଟି ଦେଉଛି। 25 ଚ 125, 50 125, 12 25, ତାହେଲେ 12 ଇଏ ହେଲା 125, 25 ପଞ୍ଚା 125। 25ରେ କାଟିଦେବା, 25 ଚ 100, 25 0 0, 25 0 0, 55 ବିଭକ୍ତ 400। ପୁଣି ଆଉ ଥରେ କାଟିଦେବା, 5ରେ କାଟିଦେବା। 5ରେ କାଟିଲେ ଏଇଟା ହେଲା 11। ଏଇଟାକୁ 5ରେ କାଟିଲେ 5 ଅଷ୍ଟା 40, 80। ତାହେଲେ କେତେ ହେଉଛି? 11 ବାଇ 80, 11 ବାଇ 80 ହେଇଯିବ ରାଇଟ୍ ଆନ୍ସର୍। କେଉଁ ଅପସନ୍ରେ ଅଛି? Option D. ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 88, ଦତ୍ତ ଚିତ୍ରରେ ପ୍ରତ୍ୟେକ ସ୍ତମ୍ଭରେ ତିନିଟି ସଂଖ୍ୟାର ସମଷ୍ଟି ସହିତ ପ୍ରତ୍ୟେକ ଧାଡ଼ିର ତିନିଟି ସଂଖ୍ୟାର ସମଷ୍ଟି ସମାନ ହେଲେ ଏକ୍ସର ମାନ କେତେ? ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟାକୁ କେମିତି କରିବା। ଏଟାକୁ ଜଷ୍ଟ ମିଶାଇବା। ଦେଖନ୍ତୁ ଫ୍ରେଣ୍ଡସ୍, 8 9 କେତେ ହେଲା? 17। 17 4 21। ତ ଏଟାକୁ ମିଶାଇଲେ ତାହେଲେ କେତେ ଆଇଲା? 21 ଆସିଲା। ସେମିତି ଏଇଟାକୁ ମିଶାଇଲେ ବି 21 ହେବ, ଏଇଟାକୁ ମିଶାଇଲେ ବି 21 ହେବ, ଏମିତି ମିଶାଇଲେ ବି 21 ହେବ। ଓକେ, ତ ତାହେଲେ ସଲ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମିଶାଉଛି ଏଇଟା, ତାହେଲେ କେତେ ହେଲା? 21 ହେଲା। ସେମିତି ଏଇଟା ମିଶାଇଲେ ବି 21 ହେବ ନା। ତ ଆମକୁ କେତେ ଦେଇଛି ଏଇଠି? ଏଠି 9 ଦେଇଛି, ଏଠି 5 ଦେଇଛି, 9 5 14। ତାହେଲେ ଏଇଠି କେତେ ଲେଖିଲେ ଏଇଟା ଟୋଟାଲଟା 21 ହେବ? ଏଇ ତିନିଟାର ଭ୍ୟାଲୁ, ଏଇ ତିନିଟା 9 5 14, 14ରେ କେତେ ମିଶାଇଲେ? 7 ମିଶାଇଲେ। ଓକେ, ତାହେଲେ ଏଇ ମଝି ନମ୍ବରଟା ପାଇଗଲି 7। ବର୍ତ୍ତମାନ ଆମେ ଏଇ ଏକ୍ସର ଭ୍ୟାଲୁ ଆମର ଦରକାର। ଏଇଟାକୁ ଏମିତି ମିଶେଇ, ଏଇଟାକୁ ମିଶେଇବି ବର୍ତ୍ତମାନ ଏଇ ସ୍ତମ୍ଭଟାକୁ। ଓକେ, 6 ଇଏ 7 କେତେ ହେଲା? 13। 13ରେ କେତେ ମିଶେଇଲେ 21 ହେବ? ତ 8 ମିଶେଇଲେ। ଓକେ, 21। ତାହେଲେ ଏଇ ଏକ୍ସ ଜାଗାରେ କେତେ ଲେଖିବି? 8 ଲେଖିବି। ଏକ୍ସର ଭ୍ୟାଲୁ କେତେ ହେଇଯିବ ତାହେଲେ? 8 ହେଇଯିବ। ଓକେ, ଏକ୍ସର ମାନ ପଚାରିଛି। ଓକେ, ତାହେଲେ ଏକ୍ସର ମାନ କେତେ ହେଇଯିବ? 8। କେଉଁ ଅପସନ୍ରେ ଅଛି? Option B. Option B ହେଇଯିବ ସଠିକ୍ answer. Next question number 89, ନିମ୍ନସ୍ଥ ବାମ ପାର୍ଶ୍ୱ ଚିତ୍ରରେ ଚାରିଟି ଭାଗରୁ ଗୋଟିଏ ଭାଗ ଅଦୃଶ୍ୟ କରାଯାଇଛି। ଦକ୍ଷିଣ ପାର୍ଶ୍ୱ ଚିତ୍ରମାନଙ୍କ ମଧ୍ୟରୁ କେଉଁଟି ପ୍ରଶ୍ନବାଚକ ଚିହ୍ନ ଭାଗରେ ବସାଇଲେ ଚିତ୍ରଟି ସମ୍ପୂର୍ଣ୍ଣ ହେବ? ଦେଖନ୍ତୁ, ଚିତ୍ରଟିକୁ ସମ୍ପୂର୍ଣ୍ଣ କରିବା, କେଉଁ ଭାଗଟା ବସିଲେ। ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି କରିବା। ଏଇଟା ଦେଇଛି ତ ତାହେଲେ ପ୍ରଥମେ ଏମିତି ଗୋଟେ ଆସିବ, କ୍ଲିଅର? ଏମିତି ଗୋଟେ ଆସିବ, ଏଇଟା ଆସିଲା, ଏମିତି ଆସିବ, ଆଉ ଗୋଟେ ଏମିତି ଆଇବ, ଏମିତି ଆଇବ, ଏମିତି ଯିବ। ବୁଝି ହେଉଛି? ତାହେଲେ ଦେଖିବା, ଏଇଟା ଅଧାରୁ ଆସିବ, ଏଇଟା ତ ପୁରା ମୂଳରୁ ଆସିଛି, ଏଇଟା ହେବନି। ତାପରେ ଏଇଟା ବି ସେମିତି ଆସିଛି, ଏଇଟା ବି ହେବନି। ଅଧାରୁ ଆସିବା ଦରକାର। ଏଇଟା ଅଧାରୁ ଆସିଛି ଯେ, କିନ୍ତୁ ଏଇ ଗାରଟା ୟା ସାଙ୍ଗରେ ଭିଡ଼ି ଯାଇଛି। ଆମର ଏଇଠି ଭିଡ଼ିବନି। ଓକେ, ତେଣୁ ଏଇଟା ବି ହେବନି। ଏଇଟା ହେଇଯିବ ସଠିକ୍ ଆନ୍ସର୍। ହେଲା, ଆମର କେଉଁଟା ହେବ ନା ଅପସନ୍ 4ଟା ହେଇଯିବ। ଦେଖନ୍ତୁ, ଏଇଟା ଅଧାରୁ ଆସିଛି ଏମିତି, ତାପରେ ଏଇଟା ଏମିତି ହେଇଛି, ଭିଡ଼ିଛି କି ୟା ସହିତ? ଭିଡ଼ିନି। ତେଣୁ ଅପସନ୍ 4 ହେଇଯିବ ଏଇଟା। ଏଇଟା ହେଇଯିବ, ଏଇ ଚିତ୍ରଟା ଏଇଠି ମ୍ୟାଚ୍ ହେବ। କ୍ଲିଅର? ତ ଅପସନ୍ 4 ହେଇଯିବ ରାଇଟ୍ ଆନ୍ସର୍, ଏଇଟା ଡିଟା। Clear? Option D. Next question number 90, ଯଦି ଗୁଣନର ଅର୍ଥ ଯୁକ୍ତ, ଯୁକ୍ତର ଅର୍ଥ ହରଣ, ବିୟୋଗର ଅର୍ଥ ଗୁଣନ, ହରଣର ଅର୍ଥ ବିୟୋଗ ଅଟେ, ତେବେ 8 ଗୁଣନ 7 ମାଇନସ୍ 8 ଯୁକ୍ତ 40 ହରଣ 2, ଏଇଟା କେତେ ହେବ? ଦେଖନ୍ତୁ ଫ୍ରେଣ୍ଡସ୍, କେମିତି କରିବା। କିଛି ନାହିଁ, ସିମ୍ପଲି ଆମେ କ'ଣ କରିବା? ଚିହ୍ନ ଗୁଡ଼ିକ ପୁଟ୍ କରି ଚାଲିବା। ଓକେ, ଗୁଣନ ଜାଗାରେ ଯାହା ଦେଇଥିବ ସେଇଟାକୁ ବସେଇବା, ବିୟୋଗ ଜାଗାରେ ଯାହା ଦେଇଥିବ ସେଇଟାକୁ ବସେଇବା, ସେମିତି କରି ଚାଲିବା। 8 ଗୁଣନ 7, ଗୁଣନର ଅର୍ଥ ଯୁକ୍ତ, ତାହେଲେ 8 ଯୁକ୍ତ 7 ଲେଖିଦେଲି। ବିୟୋଗ 8 ଦେଇଛି, ବିୟୋଗର ଅର୍ଥ କ'ଣ?
ବିୟୋଗର ଅର୍ଥ ହେଉଛି ଗୁଣନ, ତାହେଲେ ଗୁଣନ ଦେଇଦେଲି, ଗୁଣନ 8। ଯୁକ୍ତର ଅର୍ଥ କ'ଣ? ଯୁକ୍ତର ଅର୍ଥ ହରଣ, ହରଣ ଦେଇଦେଲି, ହରଣ 40। ତାପରେ ଦେଇଛି ହରଣ 2, ହରଣର ଅର୍ଥ ହେଉଛି କ'ଣ? ବିୟୋଗ, ବିୟୋଗ 2। ଓକେ, କ୍ଲିଅର? ତ ଏତିକି ଦେଇଦେଲି, ବୁଝିହେଲା? ବର୍ତ୍ତମାନ ୟାକୁ ସଲ୍ଭ କରିବା। ସଲ୍ଭ କଲେ କେତେ ହେବ? ପ୍ରଥମେ ହରଣ ହେଇଯିବ ଏଇଟା, ତାହେଲେ 8 ଯୁକ୍ତ ଏ 8 ବିଭକ୍ତ 40, ଏଇଟା ଲେଖି 7 ଗୁଣନ ଏଇଟା 8 ବିଭକ୍ତ 40, 8 ହରଣ 40 ମାନେ କ'ଣ? 8 ବିଭକ୍ତ 40। ଓକେ, ତ ଏଇଟାକୁ କାଟିଦେଲେ 8 କେ 8, 8 ପଞ୍ଚା 40, ତାପରେ ମାଇନସ୍ 2 ଅଛି। ତ ଏଇଟା ତାହେଲେ କେତେ ହେଇଯିବ ସଲ୍ଭ କଲେ? ଏଇଟା ଗୁଣନଟା କରିଦେବା, 7 କେ 7 ବିଭକ୍ତ 5, ଏଠି 8 ପ୍ଲସ୍ 7 ବିଭକ୍ତ 5 ମାଇନସ୍ 2। ଓକେ, ବର୍ତ୍ତମାନ ତାହେଲେ ୟାକୁ ସଲ୍ଭ କରିବା। କେତେ ପାଇଛେ? 8 ପ୍ଲସ୍ 7 ବିଭକ୍ତ 5 ମାଇନସ୍ 2, 8 ପ୍ଲସ୍ 7 ବାଇ 5 ମାଇନସ୍ 2, ଏତିକି ପାଇଥିଲେ। ତ ବର୍ତ୍ତମାନ ମିଶାଣ କରିଦେବା। ଏଇଠି ମିଶାଇଲେ କେତେ ହେଉଛି? ଲସାଗୁ ହେଲା 5, ଇଏ ହେଇଯିବ 40 ପ୍ଲସ୍ 7 ମାଇନସ୍ 2, ତାହେଲେ 47 ବିଭକ୍ତ 5 ମାଇନସ୍ 2, ତାହେଲେ ଲସାଗୁ 5, 47 ମାଇନସ୍ 10, ତାହେଲେ 37 ବିଭକ୍ତ 5 ହେଇଯିବ। କେତେ ହେଇଯିବ? 47 ମାଇନସ୍ 10 ହେଇଗଲା, ଏଇଟା ହେଇଯିବ 37 ବିଭକ୍ତ 5। ତ ତାହେଲେ ଆମେ ପାଇଗଲେ କେତେ? 37 ବିଭକ୍ତ 5। ତ ଏହାକୁ ମିଶ୍ର ଭଗ୍ନାଂଶରେ କନଭର୍ଟ କଲେ କେତେ ହେବ? 5 ସନ୍ତା 35 ଆଉ 2, ତାହେଲେ 7.2 ବିଭକ୍ତ 5 ହେବ ରାଇଟ୍ ଆନ୍ସର୍। କେଉଁ ଅପସନ୍ରେ ଅଛି? ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର। କ୍ଲିଅର? ତ ଏ ଥିଲା ଭିଡ଼ିଓଟି। ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଛି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ପାଇଁ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ thank you friends, have a nice day.